ଓଡ଼ିଶାର ଷ୍ଟାର୍ଟଅପ୍ ଗୁଡ଼ିକୁ ଜାତୀୟ ତଥା ଅନ୍ତର୍ଜାତୀୟ ଷ୍ଟାର୍ଟଅପ୍ ଦୁନିଆ ସହ ଯୋଡ଼ି ରାଜ୍ୟର ଉଦ୍ୟୋଗ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଏକ ପ୍ଲାଟଫର୍ମ ହେଉଛି Global Network of Entrepreneurs and Professionals for Odisha, GNEPO। ଆଜି ଭୁବନେଶ୍ୱରର KIIT Technology Business Incubator Centre ଅଡିଟୋରିୟମରେ ଏହି ଗ୍ଲୋବାଲ ପ୍ଲାଟଫର୍ମର ଶୁଭାରମ୍ଭ ହୋଇଯାଇଛି। ଉଦ୍ୟୋଗଜନିତ ବିକାଶ ହେଉଛି ରାଜ୍ୟର ଏବଂ ଦେଶର ବିକାଶର ମୂଳ ଭିତ୍ତି। ଏ ଦିଗରେ ଜିଏନ୍ଇପିଓ ଓଡ଼ିଶା ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ, ଷ୍ଟାର୍ଟଅପ୍ ଓଡ଼ିଶା ଏବଂ ଓ ହବ୍ ଭଳି ବିଭାଗ ଓ ଅନୁଷ୍ଠାନ ସହ ମିଶି ବିଭିନ୍ନ ପଦକ୍ଷେପ ସବୁ ନେଇଛି। ଏହା ଲୋକମାନଙ୍କୁ କେବଳ ଆର୍ଥିକ ସ୍ତରରେ ଲାଭ ଦେବ ନାହିଁ, ବରଂ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବିଶେଷ କରି ଯୁବବର୍ଗଙ୍କୁ ଏହା ସହାୟ ହେବ। ଓଡ଼ିଶାରେ ଏକ ସହଜ ଏବଂ ଦୀର୍ଘସ୍ଥାୟୀ ଉଦ୍ୟୋଗ ପରିବେଶ ସୃଷ୍ଟି କରିବା ହେଉଛି ଜିଏନ୍ଇପିଓର ଲକ୍ଷ୍ୟ। ବିଶ୍ୱର ବଡ଼ ବଡ଼ ନେଟୱାର୍କ ଜରିଆରେ ଓଡ଼ିଶାର ଉଦ୍ୟୋଗକୁ ଅନ୍ତର୍ଜାତୀୟ ସ୍ତରକୁ ନେବାରେ ପ୍ରୋତ୍ସାହିତ କରିବ ଏହି ପ୍ଲାଟଫର୍ମ। ଏହା ସହିତ ବିଶ୍ୱସ୍ତରୀୟ ଉଦ୍ୟୋଗୀ ସଂସ୍ଥା, ଅନୁଷ୍ଠାନ ଏବଂ ପ୍ରଫେସନାଲ୍ସଙ୍କ ଜରିଆରେ ବିଭିନ୍ନ ଉଦ୍ୟୋଗ ବା ବ୍ୟବସାୟ ଜନିତ କାର୍ଯ୍ୟକ୍ରମ କରି ଓଡ଼ିଶାରେ ଏକ ଉଦ୍ୟୋଗଜନିତ ସଂସ୍କୃତି ସୃଷ୍ଟି କରିବାରେ ଜିଏନ୍ପିଇଓ ସହାୟ ହେବ। ସେହିପରି ଦେଶ ତଥା ଦେଶ ବାହାରର ଉଦ୍ୟୋଗମାନେ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ସେ କ୍ଷେତ୍ରରେ ମଧ୍ୟ ଏହି ପ୍ଲାଟଫର୍ମ କାମ କରିବ। ଫଳରେ ଓଡ଼ିଶା ଆଗାମୀ ଦିନରେ ଏକ ଉଦ୍ୟୋଗ ଅନୁକୂଳ ରାଜ୍ୟ ଭାବେ ଗଢ଼ି ଉଠିବ। ଓଡ଼ିଶା ଏବଂ ଆମେରିକାରେ ବାସ କରୁଥିବା କିଛି ଆଗ୍ରହୀ ଏବଂ ଉତ୍ସାହୀ ଉଦ୍ୟୋଗୀଙ୍କ ଦ୍ୱାରା ଗଢ଼ି ଉଠିଛି Global Network of Entrepreneurs and Professionals for Odisha, GNEPO। ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ବିଶ୍ୱସ୍ତରୀୟ କରାଇବାରେ ସାହାଯ୍ୟ କରିବ ଏହି ଗ୍ଲୋବାଲ ପ୍ଲାଟଫର୍ମର ଲକ୍ଷ୍ୟ।
ଆଜି ନେପୋ, ଯେଉଁଟା ଆମେ କହୁଛୁ Global Network of Entrepreneurs and Professionals for Odisha, ମାନେ ଯେଉଁ ପ୍ରଫେସନାଲ ମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ, MSME ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, IT ହଉ, ଇଲେକ୍ଟ୍ରୋନିକ୍ସ ହଉ, ଏଗ୍ରିକଲଚର, ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଯେଉଁଟା ଓଡ଼ିଶାରେ ଅଛି, ତାକୁ ଆହୁରି ବହୁତ ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯେଉଁଟାରେ ବହୁତ ସଫଳ ଅଛନ୍ତି ଏଣ୍ଟରପ୍ରେନର୍ସ ଯେଉଁମାନେ ଅଛନ୍ତି US across globe, ସେମାନେ ଆସିଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ହେବ ଯେଉଁଟାକି ୟଙ୍ଗ ଏଣ୍ଟରପ୍ରେନର୍ସ ଯେଉଁମାନେ ଆସିଛନ୍ତି, ତାଙ୍କର ଆସ୍ପାୟାର କରିଛନ୍ତି ନିଜର ଷ୍ଟାର୍ଟଅପ୍ କରିବା ପାଇଁ, ଓଡ଼ିଶାରେ ହେଉ ବା ଓଡ଼ିଶା ବାହାରେ, ଓଡ଼ିଆମାନଙ୍କ ପାଇଁ ଯେହେତୁ ଏଇଟା ଅଛି, ତେଣୁ ତାଙ୍କୁ ଆଞ୍ଜେଲ ଇନଭେଷ୍ଟରଠୁ ଆରମ୍ଭ କରି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ତାଙ୍କୁ ଆଣିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ, ସେମାନେ ମେଣ୍ଟରିଂ କରିବେ।
ଗ୍ଲୋବାଲ ଓଡ଼ିଆ ପ୍ଲାଟଫର୍ମ କରିବା ପାଇଁ ଆମେ ମନସ୍ଥ କଲୁ। ତାପରେ ସେଇଟା ଗୋଟିଏ ଅର୍ଗାନାଇଜେସନ୍ ହେଲା। ସେଥିରେ କିଛି ଆପଣଙ୍କର ୟୁଏସ୍ରୁ କିଛି ଲୋକ ରହିଲେ ଆଉ ଇଣ୍ଡିଆରୁ ରହିଲେ, ଯେଉଁମାନେ ଆମମାନେ ଅଛୁ ଇଣ୍ଡିଆ, ଓଡ଼ିଶାରେ ରହିଲୁ, ସେ ମିଶିକି ଏଇ ଜେନୋପ ନିପୋ ପ୍ଲାଟଫର୍ମଟା କରାହେଇଛି। ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଚାହୁଁଛୁ ଯେ ପୃଥିବୀ ସାରା ଯେଉଁଠି ଯେଉଁ ଦେଶରେ ଯେଉଁ ସକ୍ସେସଫୁଲ୍ ଓଡ଼ିଆ, ସେ ପ୍ରଫେସନାଲ୍ ହୁଅନ୍ତୁ କି ବିଜନେସ୍ କରିକି ହୁଅନ୍ତୁ, ଏଣ୍ଟରପ୍ରିନିୟର ହୁଅନ୍ତୁ, ତାଙ୍କୁ ଆମେ ପ୍ଲାଟଫର୍ମକୁ ଆଣିବୁ ଆଉ ଓଡ଼ିଶାକୁ କନେକ୍ଟ କରିବୁ।